ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଜର୍ଜ ତିର୍କିଙ୍କ ଦେହାନ୍ତ। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ରାତି 11:30 ସମୟରେ ଏକ ଘରୋଇ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ଦେହାନ୍ତ ନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ ତଥା ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ସେ 4 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜେଏମ୍ଏମ୍ରୁ 2 ଥର ବିଧାୟକ ହୋଇଥିବା ବେଳେ ଥରେ ସ୍ୱାଧୀନ ଏବଂ ଥରେ ସମତାକ୍ରାନ୍ତି ଦଳରୁ ନିର୍ବାଚିତ ହୋଇଥିଲେ। କିଛି ପ୍ରତିକ୍ରିୟା ଆସୁଛି।
ଏହା ଏକ ଦୁଃଖଦାୟକ ଘଟଣା। ସେ ଜଣେ ମହାନ ଆଦିବାସୀ ନେତା ଥିଲେ। ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଦିବାସୀମାନଙ୍କ ଭାଇ ଭଉଣୀମାନଙ୍କ ପାଇଁ ସଦାବେଳେ ଲଢ଼ୁଥିଲେ। କିଭଳି ତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ସଦା ସର୍ବଦା ତାଙ୍କ ଜୀବନ ସାରା ଚେଷ୍ଟା କରିଆସିଛନ୍ତି। ନିଶ୍ଚିତ ଭାବରେ ଆଜି ଏଭଳି ଏକ ମହାନ ନେତାଙ୍କୁ ହରାଇ ଖାଲି ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାବାସୀ ନିଶ୍ଚିତ ମର୍ମାହତ ଏଭଳି ଏକ ଦେହାନ୍ତ। ଏବଂ ତାଙ୍କର ସୁପୁତ୍ର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ବୀରମିତ୍ରପୁରର ବିଧାୟକ ଅଛନ୍ତି। ବିଜୁ ଜନତା ଦଳର ତରଫରୁ ସେ ନିର୍ବାଚିତ ହେଇକି ଆସିଛନ୍ତି। ସିଏ ବି ମଧ୍ୟ ତାଙ୍କ ବାପାଙ୍କର ଜଣେ ସୁଯୋଗ୍ୟ ସନ୍ତାନ। ଆଜି ଏଭଳି ଏକ ସମୟରେ ନିଶ୍ଚିତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମର ସ୍ୱର୍ଗତ ଜର୍ଜ ତିର୍କି ଯେଉଁଠି ବି ଥାଆନ୍ତୁ, ଇଏ ପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ।
ଅରୁଣ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଗୋଟେ ଦୁଃଖଦ ଖବର, ଶୋକର ଛାୟା ରାଜନୀତି ମହଲରେ ଖେଳିଯାଇଛି ଚାରି ଚାରି ଥରର ବିଧାୟକ ଜର୍ଜ ତିର୍କିଙ୍କ ଦେହାନ୍ତରେ, କ'ଣ ସୂଚନା ନେଇ?
ଦେଖନ୍ତୁ, କହିପାରିବା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ଯିଏ ଅଛନ୍ତି ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କର ବିୟୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସେ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ ଆଉ ଶେଷରେ ତାଙ୍କର ଦେହାନ୍ତ ହୋଇଛି। ତ ଏ ଖବର ଯେତେବେଳେ ଜଣାପଡ଼ିଛି, ପରବର୍ତ୍ତୀ ସମୟରେ ସମସ୍ତ ରାଜନୈତିକ ଦଳର ନେତାମାନେ ମଧ୍ୟ ବର୍ତ୍ତମାନ ଆସିବାରେ ଲାଗିଲେଣି ହସ୍ପିଟାଲକୁ ତାଙ୍କ ଦେଖା କରିବା ପାଇଁ, ତାଙ୍କର ମରଶରୀର ଶେଷ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଯଦି କହିପାରିବା, ପ୍ରାଥମିକ ପର୍ଯ୍ୟାୟରେ ବିଜୁ ଜନତା ଦଳର ଏକାଧିକ ନେତା ନେତୃତ୍ୱ, ଏହା ସହିତ ବୀରମିତ୍ରପୁରର ମଧ୍ୟ ତାଙ୍କ ଗ୍ରାମର ମଧ୍ୟ ଏକାଧିକ ନେତୃତ୍ୱ, ସେମାନେ ମଧ୍ୟ ଏଠି ଆସି ପହଞ୍ଚିଗଲେଣି। ତ ଯଦି କହିପାରିବା, ଜର୍ଜ ତିର୍କିଙ୍କ ବାବଦରେ ଯଦି କହିପାରିବା, ସେ ଚାରି ଚାରି ଥରର ବିଧାୟକ ଥିଲେ। 1995 ମସିହାରେ ପ୍ରଥମ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ସେ ବିଧାୟକ ଭାବରେ ସେ ନିର୍ବାଚିତ ଥିଲେ। ପରବର୍ତ୍ତୀ ସମୟରେ 2000 ମସିହାରେ ମଧ୍ୟ ସେଇ ଜେଏମ୍ଏମ୍ ପାର୍ଟିରୁ ସେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯଦି କହିପାରିବା, ଯିଏକି 2000 ପରବର୍ତ୍ତୀ ସମୟରେ ସ୍ୱାଧୀନ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ସମତାକ୍ରାନ୍ତି ଦଳ ଗଠନ କରିଥିଲେ, ସେଇ ସମତାକ୍ରାନ୍ତି ଦଳରୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ତ 2019 ମସିହାରେ ସେ ସମୟରେ ସେ ଦେଖିବେ କି କଂଗ୍ରେସ ଦଳରୁ ଲୋକସଭା କହିପାରିବା ବିଧାନସଭା ପାଇଁ ଏକାଥରେ ନିର୍ବାଚିତ ହୋଇଥିଲେ, ପ୍ରତିନିଧିତ୍ୱ କରିଥିଲେ, କିନ୍ତୁ ଶେଷରେ ସେ ପରାସ୍ତ ମଧ୍ୟ ହୋଇଥିଲେ। ତ ବର୍ତ୍ତମାନ ଯଦି କହିପାରିବା, ସେ ଜଣେ ଦଳିତ ନେତା ଥିଲା ସୁନ୍ଦରଗଡ଼ ଜିଲ୍ଲାର, ଯଦି କହିପାରିବା ଦଳିତ ଆଦିବାସୀମାନଙ୍କର ସେ ସ୍ୱର ମଧ୍ୟ ଥିଲେ। ବର୍ତ୍ତମାନ ଦେଖିବେ କି ସୁର ରାଉତରାୟ ମଧ୍ୟ ଆସି ପହଞ୍ଚିଗଲେଣି ସେ କହିପାରିବା ହସ୍ପିଟାଲରେ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଗୋଟେ ଜର୍ଜ ତିର୍କି ଜଣେ ଦଳିତ ନେତା, ବରିଷ୍ଠ ନେତା ସୁନ୍ଦରଗଡ଼ ଜିଲ୍ଲାର, ଆପଣ
ନା, ମୋର ଜଣେ ଭଲ ବନ୍ଧୁ ଥିଲେ, ସୋସିଆଲ ୱାର୍କର ଏବଂ ରହ ରହ ଲୋକଙ୍କ ପାଇଁ କାମ କରୁଥିଲେ। ଆଦିବାସୀ ହରିଜନଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ ସ୍ଥାନ ଥିଲା। ଖୁବ୍ ଭଦ୍ର ଥିଲେ, ସୁସଂଗଠକ ଥିଲେ, ବହୁବାର MLA ହେଇଛନ୍ତି ଏବଂ ତାଙ୍କ ବିୟୋଗରେ ମୁଁ ଶୁଣି ମର୍ମାହତ ଆସିଛି ଲାଷ୍ଟ ଦର୍ଶନ କରିବା ପାଇଁ। ଖୁବ୍ ବଢ଼ିଆ ଲୋକ। ରାଜ୍ୟର ଗୋଟେ ଆଦିବାସୀ ବିଶିଷ୍ଟ ନେତାଙ୍କୁ ଆମେ ହରେଇଛେ, ସେଥିପାଇଁ ଆମେ ଦୁଃଖିତ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା ତାଙ୍କ ଆତ୍ମାର ସଦ୍ଗତି ହେଉ।
ଓକେ, ଆପଣ ଶୁଣୁଥିଲେ ଯେ କି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଯେଉଁଭଳି କଥା କହୁଥିଲେ, ସେ କିଭଳି ଭାବରେ ସେ ଦଳିତଙ୍କ ସ୍ୱର ଥିଲେ, ଦଳିତ ନେତା ଥିଲେ, ଦଳିତମାନଙ୍କର ଜନମାନସରେ ସେ ଗୋଟେ ବରିଷ୍ଠ ନେତା ଥିଲେ। ଦେଖିବେ କି 2024 ମସିହାରେ ସେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ତାଙ୍କ ପୁଅଙ୍କୁ ରାସ୍ତା ଛାଡ଼ିଥିଲେ, ବାଟ ଛାଡ଼ିଥିଲେ। ଆଉ ଯିଏକି ରୋହିତ ଜୋସେଫ ତିର୍କି ମଧ୍ୟ, ସେ ମଧ୍ୟ ଏବେ ବିଧାୟକ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା, ବର୍ତ୍ତମାନ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନ ଦୀନଭଞ୍ଜନ, ଯାହାକି ଭିଜୁଆଲ ଦେଖାଉଛନ୍ତି, ଯାହାକି ବର୍ତ୍ତମାନ ସ୍ଥିତିରେ ଦେଖିବେ କି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଚିନ୍ମୟ ସାହୁ ବିଜୁ ଯୁବ ଜନତା ଦଳର ସେ ସଭାପତି ଅଛନ୍ତି, ଆଉ ମାନବାଧିକାର କର୍ମୀ ମନୋଜ ଜେନା ଯିଏକି ସମତାକ୍ରାନ୍ତି ଦଳର ସହିତ ମଧ୍ୟ ସେ ତାଙ୍କ ସହିତ ଜଡ଼ିତ ଥିଲେ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଦେବଗଡ଼ ବିଧାୟକ ସେ ମଧ୍ୟ ଅଛନ୍ତି, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ମଧ୍ୟ ଅଛନ୍ତି, ସୁନ୍ଦରଗଡ଼ର ବିଧାୟକ ଯିଏ ଅଛନ୍ତି ଯୋଗେଶ ସିଂ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ସେ ଦୀର୍ଘ ଦିନ ହେଲା ସେ ଚିକିତ୍ସିତ ହେଉଥିଲେ, ଭେଲୋର ମଧ୍ୟ ଯାଇଥିଲେ, ରାଉରକେଲାରେ ମଧ୍ୟ ଗତକାଲି ମଧ୍ୟ ସେ ହଠାତ୍ ପୁଣି ତାଙ୍କର ଅସୁସ୍ଥ ହେବା ପରେ ସେ ଆଡ଼ମିଟ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ପାଖାପାଖି ଅପରାହ୍ନ 4ଟାରେ ଭୁବନେଶ୍ୱର ଆସିଥିଲେ। ତ ବର୍ତ୍ତମାନ ଅସୁସ୍ଥ ଥିଲେ, ଶେଷରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଆଜି ତାଙ୍କ ପାର୍ଥିବ ଶରୀରକୁ ପ୍ରଥମେ ଯାହାକି ସୂଚନା ରହିଛି ବିଧାନସଭାକୁ ନେଇକି ଯିବେ, ସେଠି ଶେଷ ଦର୍ଶନ କରିବା ସହିତ ସେଠି ମଧ୍ୟ ସମ୍ମାନ ଦିଆଯିବ। ଏହା ସହିତ ତାଙ୍କ ବୀରମିତ୍ରପୁର ଅନ୍ତର୍ଗତ ତାଙ୍କ ଗାଁ ଯେଉଁ ରହିଛି ଝୁନମୁରକୁ ନେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଆମେ ମୋଟାମୋଟି ଯଦି କହିପାରିବା, ଜଣେ ଆଜି ଓଡ଼ିଶା ଆଜି ଦଳିତ ନେତାକୁ ହରାଇଛି, ଆଉ ଜଣେ କହିପାରିବା ଦଳିତଙ୍କର ସ୍ୱର ଯିଏ ଥିଲେ ସେ ଲଢ଼ିଛନ୍ତି। ଆମେ କିଛି ତାଙ୍କର ଯେଉଁ ଏକ୍ସ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଗ୍ରାମ ଲୋକ ଅଛନ୍ତି, ସେମାନଙ୍କ ସହିତ ଆମେ ମଧ୍ୟ କଥା ହେଉଥିଲୁ। ଯେତେବେଳେ ବିଧାୟକ ହେବା ପୂର୍ବରୁ ଜଣେ ସେ ବ୍ୟାଙ୍କରେ ଚାକିରି କରୁଥିଲେ, ବ୍ୟାଙ୍କର କର୍ମଚାରୀ ଥିଲେ। ବ୍ୟାଙ୍କରେ ଯେତେବେଳେ ବି ଚାକିରି କରୁଥିଲେ ସେହି ସମୟରେ ମଧ୍ୟ ସେ ଯେଉଁ ତାଙ୍କର ନିଜର କର୍ମଚାରୀ ସାଧାରଣ ଲୋକଙ୍କ ପାଇଁ ସେ ଲଢ଼େଇ କରୁଥିଲେ, ଲୋକଙ୍କ ହକ୍ ପାଇଁ ମଧ୍ୟ ଲଢ଼େଇ କରୁଥିଲେ। ପରବର୍ତ୍ତୀ ସମୟରେ ସେ ବ୍ୟାଙ୍କ ଚାକିରି ଛାଡ଼ି ଯାକି ଯେମିତି ସୂଚନା ଦେଉଥିଲେ 1995 ମସିହାରେ ସେ ପ୍ରଥମେ ଯେଉଁ କହିପାରିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ର ସେ ଯୋଗ ଦେଇଥିଲେ। ସେବେଠାରୁ 1995 ମସିହାରୁ ତାଙ୍କର ଏ ଯେଉଁ କହିପାରିବା ରାଜନୈତିକ କ୍ୟାରିୟର ପୁରା ଲମ୍ବା ରେସ୍ର ସେ ଜଣେ ଘୋଡ଼ା ଥିଲେ। ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିଲେ, ନ୍ୟାୟ ଦେବା ପାଇଁ ସେ ଦିନ ରାତି ଏ କରୁଥିଲେ। ସବୁବେଳେ ଦେଖିବେ କି ଗୋଟେ ବିଧାୟକ ହେଲା ପରେ ମଧ୍ୟ ସେ ସାଧାରଣ ଲୋକ ଭଳି ଯେମିତି ତାଙ୍କର ଜୀବନ ଅତିବାହିତ ଥିଲା, ତାଙ୍କର ସାଧାରଣ ଜୀବନକୁ ସେ ଅତିବାହିତ କରୁଥିଲେ। ତ ଆମେ ମୋଟାମୋଟି ଯଦି କହିପାରିବା, ରାଜନୈତିକ କ୍ୟାରିୟରରେ ଯେଭଳି ଭାବରେ ଲୋକଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସାଧାରଣ ଲୋକଙ୍କ ସ୍ୱର ସାଜିଥିଲେ, ଦଳିତ ଲୋକଙ୍କର ସ୍ୱର ସାଜିଥିଲେ, ଅନେକ ସମୟରେ ମଧ୍ୟ ତାଙ୍କର କହିପାରିବା ରାଜରାସ୍ତାକୁ ଓହ୍ଲାଇଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରି ସଂଗ୍ରାମ ମଧ୍ୟ କରିଛନ୍ତି। ଶେଷରେ କହିପାରିବା ସେ ବିଜୁ ଜନତା ଦଳରେ ସେ ଜଏନ୍ କରିଥିଲେ। ତାଙ୍କ ପୁଅ ମଧ୍ୟ ବର୍ତ୍ତମାନ ଏବେ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଆମେ ଯଦି ଯେମିତି ସୂଚନା ଦେଉଥିଲେ, ଜଣକ ପରେ ଜଣେ ନେତା ବର୍ତ୍ତମାନ ସୁଅ ଛୁଟିବାରେ ଲାଗିଛି ହସ୍ପିଟାଲକୁ, ତାଙ୍କୁ ଶେଷ ଦର୍ଶନ କରିବେ। ଏଠୁ ସିଧାସଳଖ ବିଧାନସଭା ଯିବ, ବିଧାନସଭାରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ପରବର୍ତ୍ତୀ ସମୟରେ ତାଙ୍କର ପୈତୃକ ଗ୍ରାମକୁ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିହାତି ଆଜ୍ଞା,
ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରିନି, କିନ୍ତୁ କହିପାରିବା ବିଜୁ ଜନତା ଦଳର ଯେଉଁ ନେତା ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କ ଗ୍ରାମର ଯେଉଁ ତାଙ୍କ ସହଯୋଗୀମାନେ ଅଛନ୍ତି, ଯେ କହିପାରିବା ଡେ ୱାନ୍ରୁ ପ୍ରଥମ ଦିନରୁ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ ମଧ୍ୟ ଆସି ଏଠି ପୁରା ଭିଡ଼ ଜମେଇଲେଣି।
ସେମାନେ ସମସ୍ତେ ଆସି ପହଞ୍ଚୁଛନ୍ତି, ତାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ। 1995 କଥା କୁହନ୍ତୁ, 2000 କଥା କୁହନ୍ତୁ, ଜେଏମ୍ଏମ୍ରୁ ସେ ବିଧାୟକ ହୋଇଥିଲେ। ସେହିଭଳି 2009ରେ ସ୍ୱାଧୀନ ଏବଂ 2014ରେ ସମତାକ୍ରାନ୍ତି ଦଳରୁ ପ୍ରାର୍ଥୀ ହୋଇ ବିଜୟ ମଧ୍ୟ ଲାଭ କରିଥିଲେ। ଚାରି ଚାରି ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏହାପରେ କଂଗ୍ରେସରେ ଯୋଗ ଦେଇଥିଲେ ଜର୍ଜ ତିର୍କି ଏବଂ 2024 ନିର୍ବାଚନ ପୂର୍ବରୁ ବିଜେଡ଼ିରେ ଯୋଗ ଦେଇ ଦଳର ସକ୍ରିୟ କର୍ମୀ ଭାବେ କାମ କରୁଥିଲେ। ତାଙ୍କ ପୁଅ ରୋହିତ ଜୋସେଫ ତିର୍କି ବୀରମିତ୍ରପୁରରୁ ବିଜେଡି ବିଧାୟକ ରହିଛନ୍ତି। ଜର୍ଜଙ୍କ ଦେହାନ୍ତରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ଆଜି ତାଙ୍କର ଯେଉଁ ହଠାତ୍ ଯେଉଁ ଦେହାନ୍ତ ମୋତେ ଅତ୍ୟନ୍ତ ଦୁଃଖ ଦେଇଛି, କାରଣ ସିଏ କେବଳ ତାକୁ ଯେଉଁ ଆଦିବାସୀ ନେତା ନଥିଲେ, ସିଏ ଏକ ଜନନେତା ଥିଲେ। ସାଧାରଣ ଲୋକଙ୍କର ଯେଉଁଠି ହକ୍ କଥା କରୁଛି, ସାଧାରଣ ଲୋକଙ୍କର ଯେଉଁଠି ଅଧିକାର କଥା ଆସୁଛି, ସେଇଠି ସିଏ ଯାଇକି ଠିଆ ହେଉଥିଲେ। ତେଣୁ ଆଜି ତାଙ୍କର ବିୟୋଗ ମୋତେ ଦୁଃଖ ଦେଇଛି ଏବଂ ମୁଁ ଆଶା କରୁଛି ପ୍ରଭୁ ତାଙ୍କୁ ଶାନ୍ତିରେ ରଖନ୍ତୁ ଏବଂ ତାଙ୍କରି ଭଳିଆ ନେତୃତ୍ୱ ଆହୁରି ମଧ୍ୟ ସୃଷ୍ଟି ହୁଅନ୍ତୁ ଓଡ଼ିଶାରେ।
ଏଇଟା ଓଡ଼ିଶା ରାଜନୀତିର ଗୋଟେ ଅପୂରଣୀୟ କ୍ଷତି। ସେ ଦଳିତ, ଖଟିଖିଆ, ମଜୁରିଆ, ଆଦିବାସୀ, ହରିଜନମାନଙ୍କର ନେତା ଥିଲେ। ଆଜି ଓଡ଼ିଶା ଗୋଟେ ବହୁତ ନେତା ନୁହେଁ, ଜଣେ ସେବକକୁ ହରାଇଛି। କେବଳ ଆଜି ଜଣେ ରାଜନେତାକୁ ହରାଇ ନାହିଁ, ଓଡ଼ିଶା ମାତା ତାଙ୍କର ଗୋଟେ ସୁପୁତ୍ରକୁ ଯେଉଁ ପାଇଥିଲା ତାଙ୍କୁ ହରାଇଛି। ଏଥିରେ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ଆପଣମାନେ ଜାଣିଛନ୍ତି ତାଙ୍କର ସୁପୁତ୍ର ମଧ୍ୟ ଆମ ଦଳର ବିଧାୟକ ଅଛନ୍ତି। ତ ଏବେ ଆମେ ଏ ଘଟଣା ବିଷୟରେ ଜାଣିଲୁ ଆଉ ସମସ୍ତେ ମ୍ରିୟମାଣ ଆଉ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏଇ ସମୟରେ, କଠିନ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଠାକୁର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଶୋକ ସନ୍ତପ୍ତ ପରିବାରକୁ ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ଦେଖନ୍ତୁ, ଜର୍ଜ ତିର୍କି ଜଣେ ପୂର୍ବତନ ବିଧାୟକ, ଲୋକଙ୍କର ସେବକ। ସେ ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ କରୁଥିଲେ। ଆଜି ଆମେ ସୁନ୍ଦରଗଡ଼ବାସୀ ତଥା ଓଡ଼ିଶାବାସୀ ଗୋଟେ ଜନନାୟକକୁ ଆମେ ହରେଇଛୁଁ। ନିହାତି ଆଜି ତାଙ୍କର ଇଏରେ ବହୁତ ଦୁଃଖ ଲାଗୁଛି। ଆଉ ଭଗବାନ ତାଙ୍କର ଅମର ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି କରନ୍ତୁ, ଶାନ୍ତି ଦିଅନ୍ତୁ।
ଆଉ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ମୁଁ। ଆଉ ଗୋଟେ ଆମ ପାଇଁ ବହୁତ ବଡ଼ କ୍ଷତି ହେଇଛି।
ବହୁତ ବହୁତ ଦୁଃଖର କଥା, ଆଜି ପଶ୍ଚିମ ଓଡ଼ିଶାର ଜଣେ ଆଦିବାସୀ ନେତା, ଖାଲି ଆଦିବାସୀ ନେତା ନୁହଁ, ଜଣେ ମାଟିର ମଣିଷ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ବହୁତ ଦୁଃଖର କଥା। ଚାରି ଚାରି ଥର MLA। ଏଇ କିଛି ଦିନ ଆଗରୁ ତାଙ୍କର ଗୋଟେ ଏରିଆରେ ପ୍ରୋଗ୍ରାମ୍ ଥିଲା। ତାଙ୍କର ସୁପୁତ୍ର ଯିଏ ଆମର ଏବେ MLA ଅଛନ୍ତି ରୋହିତ, ସେ ଡାକିଥିଲେ ନୂଆଖାଇ ଭେଟଘାଟ। ସେଇଠି ମୁଁ ଦେଖିଛି ଭଲ ପାଇବା ତାଙ୍କ ପ୍ରତି କେତେ ଲୋକଙ୍କର ଥିଲା। ଆଜି ନିହାତି ଭାବେ ଓଡ଼ିଶା ଜଣେ ଜନନାୟକକୁ ହରେଇଛି। ଆଉ ତାଙ୍କର ଯେଉଁ ଆବସେନ୍ସ ବହୁତ ପଶ୍ଚିମ ଓଡ଼ିଶା କ'ଣ, ସାରା ଓଡ଼ିଶାରେ ଆଜି ଗୋଟେ ଅପୂରଣୀୟ କ୍ଷତି।
ଯେଉଁ ଜିନିଷକୁ ଆମେ ଏବେ ହରେଇ ସାରିଛୁ, ଆଉ ସେମିତି ନେତା ପଶ୍ଚିମ ଓଡ଼ିଶାରେ ଆଉ କେହି ହେଇପାରିବେନି। ତାଙ୍କ ଭଳି ଆଦିବାସୀଙ୍କର ଯେଉଁ ଦୁଃଖ ସୁଖର ସାଥୀ ଥିଲେ, ଆଉ ତାଙ୍କ ପାଇଁ ଘର ଦ୍ୱାର ସବୁ ଛାଡ଼ିକି ଲୋକଙ୍କ ପାଇଁ ସେ ପୁରା ସଂଘର୍ଷ କରିକି ଆଜି ଯାଏ ସେ ଘରେ ନ ରହିକି ବାହାରେ ରହୁଥିଲେ। ସେଥିପାଇଁ ଆମେ ବହୁତ ଦୁଃଖିତ ଯେ କି ଆମେ ଏମିତି ନେତାକୁ ଆଜି ହରେଇଛୁ।